ତାଳି ମାରି ସ୍ୱାଗତ କର।
ହଁ, ପାଟି କର। ଶୁଣୁ ଶୁଣୁ, ଏଇଠି ମ୍ୟୁଜିକ ବାଜୁଛି ନା? ହଁ।
ମାଇକ୍ ଶୁଭାଯିବନି।
ହଁ, କହ।
ଧୀରେ, ତାର ବଡ ମାଇକଟା ଜୋର କହିବ।
ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏକାଠି ହେଇଛି ଆଜି ଏତେ ବର୍ଷ ପରେ। କେତେ ବର୍ଷ ବାହାଘର ମୋର ହେଇଗଲାଣି, 10 ଇୟର୍ସ, କିନ୍ତୁ ଆମର ଏତେ ଦିନ ପରେ ମୋ ସାଙ୍ଗମାନେ ଯୋଉ ଫୋନ କରିଥିଲେ, ଫାଷ୍ଟ ରାକ୍ଷୀ,
ଏତେ ସିଧା କାଇଁ ବାହା ହଉଥିଲୁ?
ପାଟି କେହି କରନି ପ୍ଲିଜ।
ନକି, ସମସ୍ତେ ଆଜି ଫୋନ କରିଥିଲେ। ସେଇଦିନ ବହୁତ, ହଁ, ସୁସ୍ମିତା ପଣ୍ଡା, ମାନି, ଫୋନ କରିଥିଲେ, ବହୁତ ଭଲ ଲାଗିଲା। ମୁଁ ବି ଥରେ ଘରକୁ ଯାଇଥିଲି, ମନ୍ଦିରରେ କହିଥିଲି,
ଏ ଚୋର ଏକା ଏକା ପାମ୍ପଡ଼ ଖାଇଯାଉଛି ଏଠି।
ରାକ୍ଷୀ କହିଲେ, ଆମର ତ ଯୋଉ ବେକାରିଆ ପିଲା ଗୁଡ଼ା ଟିକେ ଯୋଉ ସୁନ୍ଦରା।
ହଁ, ଏଇଟା ମୁଁ ଏଥିରେ ଏଗ୍ରି ଅଛି, ମୁଁ ଏଥିରେ ବି ଏଗ୍ରି ଅଛି।
ଆଙ୍କର ଇଏ ଠିକ ନାହିଁ ସେଟା।
ନାଇଁ, ସେଇଟା ଏଗ୍ରି ଥିଲୁ କାଲି ପର୍ଯ୍ୟନ୍ତ, କିନ୍ତୁ ଆଜି ପରଠାରୁ ଆମେ ଚେଞ୍ଜ ହେଇଯାଇଛୁ। ହଁ।
ବହୁତ ଖୁସି ଲାଗିଲା ଏତେ ବର୍ଷ ପରେ। ଯାହା ହଉ, ସମସ୍ତଙ୍କର ସାଙ୍ଗମାନଙ୍କର ସ୍ତ୍ରୀ ପିଲା ଛୁଆ ହେଇଛନ୍ତି, ଯୋଉ ଝିଅ ପିଲାଙ୍କର ହଜବେଣ୍ଡ ମାନେ ତାଙ୍କର ବି ଆସିଛନ୍ତି। ସମସ୍ତଙ୍କୁ ଦେଖି ବହୁତ ଖୁସି। ଏମିତି ସବୁ ବର୍ଷ ଏମିତି ଆମର ହଉଛି।
ହରି ବୋଲ। ହଉ ପାଖ ଗୀତ।